ସୁନୟନା।
ଆଜି ବାବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମହାନ କାମ କରିଛନ୍ତି। ଆଉ ବାବାଙ୍କ ପାଇଁ ତମେ ତିନି ଜଣ ସ୍ୱାଦିଷ୍ଟ ଖାଇବା ବନେଇବ।
ଆମେ?
ହଁ, ତମେ ମାନେ।
ଶୁଣିଲ ନା ବିବେକ, ବାବା କ'ଣ କହିଲେ? ସୁନୟନାର ଆତ୍ମା ଏ ଘରେ ଆଉ ନାହିଁ। ଏବେ ଆମେ ନିର୍ଭୟରେ ମ୍ୟାରେଜ କରିପାରିବା।
ହଁ, ଏବେ ବାହାଘରକୁ ଆଉ କେହି ବି ଅଟକେଇ ପାରିବେନି।
ଯଦି ବାହାଘର କରିବାକୁ ଚାହୁଁଛ ତାହେଲେ କାଲି ଶୁଭ ମୁହୂର୍ତ୍ତ ଅଛି। ଆଉ ଯଦି ଚାହିଁବ ଏ ବାହାଘର ମୁଁ ବି କରେଇ ପାରିବି।
ହଁ ବାବା, ମୁଁ ରାଜି ଅଛି।
କାଲି ବାହାଘର ବେଳେ ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସମସ୍ତେ ବେହୋସ ହେଇଯିବେ। ଆଉ ମୁଁ ଯୋଉ ଲକ୍ଷ୍ୟ ନେଇ ଏଠିକି ଆସିଛି ମୁଁ ତାକୁ ପୂରଣ କରିପାରିବି। କାଲି ମଧ୍ୟରାତ୍ରିର ଦ୍ୱିତୀୟ ଘଡ଼ିରେ ମୁଁ ଦୁଇ ଭାଇଙ୍କୁ ବଳି ଚଢ଼େଇବି।
ହେଲେ ମୁଁ ଏ ମ୍ୟାରେଜ ପାଇଁ ରାଜି ନାହିଁ। ସୁନୟନା ମୋ ପାଖରେ ଥାଆନ୍ତୁ କି ନଥାନ୍ତୁ, ମୁଁ ତାଙ୍କୁ ଆଜି ବି ଭଲ ପାଉଛି ଆଉ ମରିବା ପର୍ଯ୍ୟନ୍ତ ଭଲ ପାଉଥିବି।
ଭିଣେଇ ମହାଶୟ, ବାସ୍, ଆଉ ନୁହଁ। ମୁଁ ତମକୁ କାଲି ସକାଳ ପର୍ଯ୍ୟନ୍ତ ଟାଇମ୍ ଦେଲି। ତମେ ମାନେ ସମସ୍ତେ ଗୋଟେ କଥା ଶୁଣି ରଖ, କାଲି ଯଦି ବିବେକ ଚୌଧୁରୀ ମ୍ୟାରେଜ ପାଇଁ ରାଜି ନ ହୁଅନ୍ତି ତାହେଲେ ପରିସ୍ଥିତି ଭୟଙ୍କର ହବ। ସେଇଥିପାଇଁ କହୁଛି ତାଙ୍କୁ ବୁଝାସୁଝା କରି ମ୍ୟାରେଜ ପାଇଁ ରାଜି କର, ତା ନହେଲେ ଆମେ ଆମ କାମ କରିବୁ। ଆଉ ହଁ, କାଲି ଯିଏ ବି ମ୍ୟାରେଜ ବେଳେ ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରିବ, ମୁଁ ତାକୁ ସୁନୟନା ପାଖକୁ ପଠେଇଦେବି।
ସୁନୟନା, ତମେ ଯୋଉଠି ବି ଅଛ ସାହସ ହାରନି। ମୁଁ ବହୁତ ଜଲ୍ଦି ତମ ପାଖକୁ ଆସୁଛି। ମୁଁ ଥିବା ପର୍ଯ୍ୟନ୍ତ ତମର କିଛି କ୍ଷତି ହେବାକୁ ଦେବିନି।
ମତେ ଯେମିତି ବି ହେଲେ ଏ ଭିତରୁ ବାହାରକୁ ବାହାରିବାକୁ ପଡ଼ିବ।
ସୁନୟନା, ମୁଁ ଯେବେ ବି ପ୍ରୋବ୍ଲେମରେ ପଡ଼ିଛି ତମେ ମୋତେ ସବୁବେଳେ ସାଥ ଦେଇଛ। ମୋର ଯେବେ ବି ଟିକେ ଖଣ୍ଡିଆ ହେଇଛି ତମେ ମେଡିସିନ ଲଗେଇ ଦେଇଛ। ଏବେ ତମେ ନିଜେ ପ୍ରୋବ୍ଲେମରେ ଅଛ, ହେଲେ ତମେ ଯୋଉଠି ଥାଅ ନା କାହିଁକି ମୁଁ ତମକୁ କଥା ଦଉଛି ସୁନୟନା, ମୁଁ ତମକୁ ଖୋଜିକି ବାହାର କରିବି ଆଉ ଭଲରେ ଭଲରେ ତମକୁ ଘରକୁ ଫେରେଇ ଆଣିବି। ସେଥିପାଇଁ ମତେ ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକ କରିବାକୁ ପଡ଼େ ମୁଁ ପ୍ରସ୍ତୁତ ଅଛି। ମୁଁ ତମକୁ କଥା ଦଉଛି ସୁନୟନା, ମୁଁ ତମର କିଛି ହେବାକୁ ଦେବିନି।
ବିବେକ, ବିବେକ, ଆଗକୁ କ'ଣ ପ୍ଲାନ୍ କରିବା କିଛି ତୁ ଚିନ୍ତା କରୁଛୁ? ସେ ତାନ୍ତ୍ରିକ ସୁନୟନାକୁ ନେଇକି କୋଉଠି ଲୁଚେଇ ରଖିଛି କେଜାଣି? ଆମେ କୋଉଠି ଖୋଜିବା?
ବିକାଶ ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ
ଜୟ ମା କାଳୀ। ଏଇ ଚାବିକୁ ମତେ ସମ୍ଭାଳି ରଖିବାକୁ ହବ। ଯଦି ଏ ଚାବି କାହା ହାତରେ ଲାଗିଯାଏ, ତାହେଲେ ସେ ସୁନୟନା ମୋ ହାତରୁ ଖସିଯିବ।
ଭାଉଜ, ଭିତରେ କିଛି ଶୁଣାଯାଉଛି?
ନାଇଁ ଦିଅର ବାବୁ, ଖାଲି ଚାବି କଥା ଶୁଣାଗଲା, ଆଉ କିଛି ବି ଶୁଣାଯାଉନି।
ଚାବି?
ବୋଧେ ସେ ତାନ୍ତ୍ରିକ ସୁନୟନାକୁ ଯୋଉଠି ବନ୍ଦୀ କରିକି ରଖିଛି ସେଇ ଚାବି ହେଇଥାଇପାରେ।
ରାଇଟ୍,
ଭାଉଜ, ତମକୁ ମୁଁ ଯେମିତି ଯାହା କହିଛି ଠିକ୍ ସେମିତି ହିଁ କରିବ। ତମେ ବି ତମ କାମରେ ଲାଗିଯାଅ। ବିକାଶ ଭାଇ ଆସ, ଆମେ ବି ଆମ କାମରେ ଲାଗିଯିବା।
ହଁ, ଜଲ୍ଦି ଯାଅ।
କ'ଣ ହେଲା?
ପ୍ରଣାମ ବାବା। ବାବା, ଆପଣଙ୍କର ଖାଦ୍ୟ ପ୍ରସ୍ତୁତ ହେଇସାରିଛି, ଆପଣ ଆସନ୍ତୁ।
ଠିକ ଅଛି, ତୁ ଚାଲ, ମୁଁ ଆସୁଛି।
ଆଜ୍ଞା।
ବିକାଶ ଭାଇ, କେହି ବି ଆସିବା ପୂର୍ବରୁ ଆମକୁ ପୁରା ରୁମ୍ଟାକୁ ଭଲସେ ଖୋଜିବାକୁ ପଡ଼ିବ।
ଠିକ ଅଛି, ଚାଲ।
ହେ ଭୋଳା ବାବା, ମୁଁ ଏଠୁ କେମିତି ଯିବି?
ମୁଁ ତମକୁ କଥା ଦଉଛି ସୁନୟନା, ଆଜିଠାରୁ ଆମ ଭିତରେ କେବଳ ପ୍ରେମ ସମ୍ପର୍କ ବଢ଼ିବ, କେବେ କମିବନି। ମୁଁ ତମକୁ କେବେ ବି ମୋଠୁ ଦୂରେଇ ଦେବିନି। ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର।
ନାଇଁ, ମୁଁ ଏତେ ଜଲ୍ଦି ହାର ମାନିବିନି। ମୋତେ ଯେମିତି ବି ହେଲେ ବିବେକ ବାବୁଙ୍କ ପାଖକୁ ଫେରିବାକୁ ହବ।
ବିକାଶ ଭାଇ, ସେ ତାନ୍ତ୍ରିକ ଚାବିଟାକୁ କୋଉଠି ରଖିଲା ଯେ?
ମୁଁ ବି ଠିକ୍ ସେଇ କଥା ଭାବୁଛି ବିବେକ। ଆମେ ତ ରୁମ୍ ସାରା ଖୋଜି ସାରିଲେଣି, ହେଲେ କୋଉଠି ଚାବି ବି ନାହିଁ। ଏମିତି ବି ହେଇପାରେ ସେ ତାନ୍ତ୍ରିକ ତା ସାଙ୍ଗରେ ଚାବି ବି ନେଇକି ଯାଇଥାଇପାରେ। ଦେଖ ବିବେକ, ସେ ଯଦି ରୁମ୍ରେ ଚାବି ରଖିଥାନ୍ତା ତାହେଲେ ରୁମ୍ ତ ତାଲା ପକେଇଥାନ୍ତା। ହେଲେ ବାବା ଡୋରକୁ ଆଉଜେଇକି ଚାଲିଗଲା।
ତମେ ଠିକ କହୁଛ ଯେ, କିନ୍ତୁ ସେ ତାନ୍ତ୍ରିକ ଆସିବା ପୂର୍ବରୁ ଆମେ ପୁରା ରୁମ୍ଟାକୁ ଆଉଥରେ ଭଲସେ ଚେକ୍ କରିଦେବା, ହୁଏତ ମିଳିଯାଇପାରେ।
ଠିକ ଅଛି, ଚାଲ।
ଚାଲ।
ଉତ୍ତମ, ଆଉ ଉତ୍ତମ। ଓହୋ, ଖାଇବାରେ ବହୁତ ଶାନ୍ତି ମିଳିଲା। ମୁଁ ଏବେ ଶୟନ କରିବାକୁ ଯାଉଛି।
ଆରେ ଆରେ ବାବା, ରୁହନ୍ତୁ ରୁହନ୍ତୁ।
ହଁ,
ଆମେ ଏତେ ସ୍ନେହରେ ଆପଣଙ୍କ ପାଇଁ ମିଠା ବନେଇଛୁ, ତାକୁ ତ ଖାଇକି ଯାଆନ୍ତୁ।
ହଁ ହଁ,
ରୁହନ୍ତୁ ରୁହନ୍ତୁ, ନିଅନ୍ତୁ ବାବା, ନିଅନ୍ତୁ ନିଅନ୍ତୁ।
ପ୍ରିୟା ବାବା, ତମେ ଜୋର କରି ବାବାଙ୍କୁ ମିଠା କାହିଁ ଖୁଆଇଲ?
ଆରେ ଅନିଶା, ରହ ରହ, ମୁଁ ତତେ ବି ଖୁଆଇ ଦଉଛି, ତୁ ବି ଗୋଟେ ମିଠା ଖା। ଆରେ ବାବା, ଆଉ ଗୋଟେ ନିଅନ୍ତୁ ନା। ନିଅନ୍ତୁ ନିଅନ୍ତୁ ବାବା, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ମୁଁ ଖାଇବା କହୁଛ?
ବାବା, ବାବା, ଆଉ ଗୋଟେ।
ବାବା, ଭୋଜନ ଛାଡ଼ିକି ଯିବା ଲକ୍ଷ୍ମୀଙ୍କୁ ଅପମାନ। ଆପଣ ସବୁ ଖାଇକି ଯାଆନ୍ତୁ।
ଭାଉଜ, ବାବାକୁ ଖୁଏଇ ଦିଅନ୍ତୁ।
ହଁ ହଁ,
ବିବେକ, ସେ ତାନ୍ତ୍ରିକ ବାବା ବହୁତ ଚାଲାକ। ଆମେ ଏତେ ସହଜରେ ତାଠାରୁ ଚାବି ନେଇପାରିବାନି। ଭଗବାନ କରନ୍ତୁ ସେ ସୁନୟନାଙ୍କର କିଛି।
ବିକାଶ ଭାଇ ପ୍ଲିଜ୍, ମୋ ମନ କହୁଛି ସୁନୟନାଙ୍କର କିଛି ବି ହେଇନି।
ସରି ସରି ବିବେକ, ସରି।
ହେ ଭୋଳା ବାବା, ସୁନୟନା ତମର ଏତେ ବଡ଼ ଭକ୍ତ, ସେ ତମର ଏତେ ସେବା କରୁଛି। ତମ ଭକ୍ତକୁ ବଞ୍ଚେଇବା ପାଇଁ ମତେ କିଛି ରାସ୍ତା ଦେଖାଅ ପ୍ରଭୁ। ମତେ ଯେମିତି ହେଲେ ବି ସୁନୟନାଙ୍କ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ଯେମିତି ହେଲେ ବି ପହଞ୍ଚେଇ ଦିଅ।
ବାବା,
ଆଉ ନାଇଁ ନାଇଁ ନାଇଁ, ମୁଁ ଚାଲିଲୁ।
ବାବା, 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 ଆପଣ ଏତେ ସବୁ ଖାଇଲେଣି, ହଜମ ହବନି, ଦେହ ଖରାପ ହେଇଯିବ। ଟିକେ ଜଲଜିରା ପାଣି ପିଇ ଦିଅନ୍ତୁ। ପ୍ରିୟା, ପିଇଦେ।
ହଁ ହଁ।
ବାସ୍, ତମ ମାନଙ୍କର ନାଟକ ବହୁତ ହେଇଗଲା। ତମେ ମାନେ ବାବାଙ୍କୁ ଏମିତି ଜୋର ଜବରଦସ୍ତି କାହିଁକି ଖାଇବାକୁ ଦଉଛ? ଆମ ପଛରେ ତମ ମାନଙ୍କର ଆଉ କିଛି ପ୍ଲାନ୍ ଚାଲିନି ତ? ଏମିତିରେ ବି ବିବେକ ଆଉ ବିକାଶ ଭାଇଙ୍କୁ ମୁଁ ବହୁତ ସମୟ ହେଲା ଦେଖୁନି। ସତ କୁହ, କଣ ପ୍ଲାନିଂ ଚାଲିଛି?
ନାଇଁ ଅନିଶା, ଖାଇବା ପରେ ଦିଅର ବାବୁ ଆଉ ବିକାଶ ବାହାରକୁ ଟିକେ ବୁଲିବାକୁ ଯାଆନ୍ତି। ସେମାନେ ବୁଲିବାକୁ ଯାଇଛନ୍ତି, ମାନେ ୱାକିଂରେ।
ହଁ, ଖାଇସାରିକି ୱାକିଂ କରିବା ବିବେକର ଅଭ୍ୟାସ ଅଛି।
ମୁଁ ଏବେ ମୋ ରୁମକୁ ବିଶ୍ରାମ ପାଇଁ ଯାଉଛି।
ବାବା, ବାବା ଶୁଣନ୍ତୁ।
ଆରେ ତାଙ୍କୁ ଯିବାକୁ ଦେ, ବେଶୀ ବାଧ୍ୟ କଲେ ଡାଉଟ୍ ବଢ଼ିବ। ଶୁଣ, ଗୋଟେ କାମ କର, ବିକାଶକୁ ମେସେଜ କରିକି ଜଣେଇଦେ।
ବିକାଶ ଭାଇ, ଏ ୱାଲ୍ କ୍ଲକ୍ ତ ଏଠି ନଥିଲା।
ନା ତ, ଏଇଟା ତ ନଥିଲା। ମିଳିଗଲା।
ବିକାଶ ଭାଇ, ଚାବିରେ ଚନ୍ଦନ ଲାଗିଛି।
ଚନ୍ଦନ?
ହଁ।
ଠିକ ଅଛି, ସେ ଚାବିଟା ମତେ ଦେ, ମୁଁ ବାଥରୁମ ଯାଇକି ସାବୁନରେ ଚାବିର ଛାପଟା ନେଇକି ଆସୁଛି।
ନିଅ।
ଭାଇ, ଆରେ ଜଲ୍ଦି।
ଆରେ ରହ, ଯାଉଛି, ସରିଲା।
ବିକାଶ ଭାଇ, ବିକାଶ ଭାଇ, ଜଲ୍ଦି କର, ବୋଧେ ସେ ତାନ୍ତ୍ରିକ ଆସିଗଲାଣି।
ମୁଁ ତ ଯିବା ବେଳେ କବାଟ ବନ୍ଦ କରି ଯାଇଥିଲି, ହେଲେ ଏଟା ଖୋଲିଲା କେମିତି? ବାଥରୁମରେ ପାଣି ଖୋଲା ହେଇଛି କି ଅଛି ନା କଣ?
ହେ ଭଗବାନ, ଏ ତାନ୍ତ୍ରିକ ଆମକୁ ନ ଦେଖୁ, ନହେଲେ ତା ତନ୍ତ୍ର ବଳରେ ଆମକୁ ମେଣ୍ଢା କରିଦବ। ଆରେ ଜଲ୍ଦି ଚାଲ, ମୁଁ ସାବୁନରେ ଚାବିର ଛାପ ନେଇ ଆସିଛି, ଚାଲ।
ଆରେ ରୁହ ବିକାଶ ଭାଇ, ଶୁଣ ଶୁଣ, ଚାବିଟା ନେଇକି କୁଆଡ଼େ ଯାଉଛ? ଦିଅ ଦିଅ।
ଆରେ ହଁ, ଯୋଉଠି ଥିଲା ସେଇଠି ରଖିଦେ।
ହଁ,
ଆରେ ଜଲ୍ଦି ଆସେ,
ବାଥରୁମରେ ତ କେହି ନାହାନ୍ତି, ପାଣି କିଏ ଚଲେଇଲା?
ଜଲ୍ଦି ଆସେ।
ହେ ଭୋଳା ବାବା, ତମେ ହିଁ ସାହା ଭରସା। ମତେ ନ ପାଇ ବିବେକ ବାବୁ ଆଉ ଘର ଲୋକ ଭାରି ବ୍ୟସ୍ତ ହଉଥିବେ। ମତେ ରକ୍ଷା କର ପ୍ରଭୁ।
ଅନିଶା, କାଲି ତୁ ଏ ଲେହେଙ୍ଗାରେ ନା ବହୁତ ସୁନ୍ଦର ଦେଖାଯିବୁ।
ଖାଲି ସୁନ୍ଦର ନୁହେଁ ଭାଇ, ଆମ ଭଉଣୀ କାଲି ବୋହୂ ବେଶରେ ପୁରା ପରୀ ଭଳି ଦେଖାଯିବ।
ଆଉ ଏସବୁ ସମ୍ଭବ ହବାକୁ ଯାଉଛି ମୋ ଦୁଇ ଭାଇଙ୍କ ପାଇଁ। ଭାଇ, କାଲି ମୋ ମ୍ୟାରେଜ, ଆଉ ମୋ ମ୍ୟାରେଜରେ ଯେମିତି କିଛି ବି ଅଘଟଣ ନ ଘଟେ।
ତୁ ଚିନ୍ତା କରନା ଅନିଶା, ଆମକୁ ଡରେଇବା ପାଇଁ ସେ ସୁନୟନାର ଆତ୍ମା ଏଠି ଆଉ ନାହିଁ। ଏବେ ଆମେ ଯାହା କହିବା ଏ ଘର ଲୋକ ସେଇଆ ହିଁ କରିବେ।
ହଁ ଅନିଶା, କାଲି ତୋ ମ୍ୟାରେଜ ଭଲରେ ଭଲରେ ହବ, ଆଉ ସେ ଦାୟିତ୍ୱ ଆମର। ଯଦି ଏ ଘର ଲୋକ ଆମ କଥା ନ ମାନନ୍ତି, ଆମେ ଦି ଭାଇ ରକ୍ତର ନଦୀ ବୁହାଇ ଦବୁ।
ହଁ।
କାଲି ବାହାଘର ବେଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ଅନିଶାର ଭାଇମାନେ ରକ୍ତର ନଦୀ ବୁହାଇ ଦେବେ। ବିବେକ, ତୁ ଏତେ ବଡ଼ ରିସ୍କ ନେବାକୁ କାହିଁକି ଚାହୁଁଛୁ?
ତମେ କୋଉ ରିସ୍କ କଥା କହୁଛ ମମି? ମୋ ପାଖରେ ଏବେ ଚାବି ଅଛି, ଯୋଉଠି ସେ ତାନ୍ତ୍ରିକ ସୁନୟନାକୁ ବନ୍ଦ କରିକି ରଖିଛି, ଏଇଟା ସେଇ ରୁମ୍ର ଚାବି ମମି। ମତେ ଯେମିତି ହେଲେ ବି ତାଙ୍କୁ ଖୋଜିକି ବାହାର କରିବାକୁ ହବ। ତା ଛଡ଼ା ସୁନୟନାଙ୍କ ପାଇଁ ମୁଁ କିଛି ବି ରିସ୍କ ନେବାକୁ ପ୍ରସ୍ତୁତ ଅଛି।
ବିଚାରୀ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ଆମ ପାଖରେ କିଛି ବି ଖବର ନାହିଁ। ତାଙ୍କୁ ଖୋଜିକି ନ ବାହାର କରି ତମେ କ'ଣ ଚାହୁଁଛ ମୁଁ ଅନିଶାଙ୍କ ସହିତ ବିଧିରେ ବସେ? ନାଇଁ ମମି, ନାଇଁ।
ବିବେକ, ତାହେଲେ ତୋର ଆମମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ? ଏ ପରିବାର କଣ ତୋର ନୁହଁ? ତୁ ସବୁବେଳେ କଣ ଖାଲି ସୁନୟନା ଚିନ୍ତା କରୁଥିବୁ?
ବୁଲବୁଲ ଦେବୀ, ତମେ ଯୋଉ ପରିବାର କଥା କହୁଛ, ସୁନୟନା ବି ସେ ପରିବାର ଜଣେ ସଦସ୍ୟ। ଆଉ ବିବେକର କର୍ତ୍ତବ୍ୟ ହେଲା ସେ ଆମମାନଙ୍କ କଥା ବୁଝିବା ସହିତ ତା ସ୍ତ୍ରୀର କଥା ବି ବୁଝିବ। ତାକୁ ଅଟକେଇବାଟା ଠିକ୍ ନୁହେଁ। ଛାଡ଼ ସେସବୁ କଥା। ବିବେକ, ତତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସୁନୟନାର କିଛି କ୍ଷତି ନ ହୁଏ, ଆଉ ଆମ ପରିବାରର ବି। ତୁ ଯାହା ବି କରୁଛୁ ଭାବି ଚିନ୍ତି କର, ଆମେ ତୋ ସାଙ୍ଗରେ ଅଛୁ।
ହଁ ବିବେକ, ଆମେ ତୋ ସହିତ ସମସ୍ତେ ଅଛୁ, କିନ୍ତୁ ଅନିଶାର ଭାଇମାନଙ୍କ ଉପରେ ଭରସା ନାହିଁ, ସେମାନେ କିଛି ବି କରିପାରନ୍ତି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ଜଲ୍ଦି ଚାଲ, କହିଲି ପରା, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆରେ ଏତେ ଲେଟ୍ କାହିଁ କରୁଛ? କ'ଣ ବାହାଘରେ କେହି ସାମିଲ ହବନି ନା କ'ଣ? ଚାଲ।
ଏବେ ବର କନ୍ୟାକୁ ବେଦିକି ଆଣ।
କନ୍ୟା ଆସିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।